ପାଇଁ ଦେଶକୁ ଯେଉଁ ମୋଦି ସରକାର ଭାଗ ଭାଗ କରୁଛି, ତାକୁ ପ୍ରତିହତ କରି ଭାରତବର୍ଷରେ ଚାଷୀମାନଙ୍କର ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ସେମାନେ ଯେତେ ଦିନ ପର୍ଯ୍ୟନ୍ତ କୃଷକ ବିରୋଧୀ ତିନୋଟି କୃଷି ଆଇନକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧିବେଶନ ଡାକି, ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ନ ଡାକି ଯେତେ ଦିନ ପର୍ଯ୍ୟନ୍ତ ଏ ଆଇନକୁ ଫେରାଇ ନେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆପଣମାନଙ୍କୁ ଏ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିବେ ସାଥୀ ପ୍ରଫୁଲ୍ଲ ସାମନ୍ତରାୟ।
ଆଜି ଆମେ ଓଡ଼ିଶାରେ ଯେଉଁ ପ୍ରକାର ଆଜି ପ୍ରତିବାଦ କାର୍ଯ୍ୟକ୍ରମ ହେଉଛି, ଦିଲ୍ଲୀ ଏବଂ ଦିଲ୍ଲୀ ବାହାରେ ପଞ୍ଜାବ, ହରିୟାଣା ସମେତ ଉତ୍ତରପ୍ରଦେଶ ଏ ସୀମାରେ ଯେଭଳି ଭାବରେ ଲକ୍ଷ୍ୟ କରିଛନ୍ତି, ସାରା ଭାରତବର୍ଷ ଏ ଚାଷୀ ଲାଠି ଚାର୍ଜ, ୱାଟର ଟ୍ୟାଙ୍କ ଏବଂ ସମସ୍ତ। ଅନ୍ୟପଟରେ ସରକାର ଆଲୋଚନା କରିବା ପାଇଁ ଡାକୁଛନ୍ତି। ପ୍ରଧାନମନ୍ତ୍ରୀ ମନ କି ବାତରେ ବାରମ୍ବାର ମିଛ କଥା କହୁଛନ୍ତି ଏବଂ ଆଇନ ଅପମାନିତ କରିକି କହୁଛନ୍ତି ଯେ ଯେଉଁ କମିଟି ଚାଷକୁ ଦେଇଦେବା ପାଇଁ ଏବଂ ଚାଷୀକୁ ମୂଲ୍ୟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ବାରମ୍ବାର ଏ କଥା କହୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା, ବଡ଼ କଥା ହେଉଛି, ସରକାର ଚାହିଁଲେ ଯେ ପଞ୍ଜାବ, ହରିୟାଣା ସମଗ୍ର ଦେଶ ଚାଷୀମାନଙ୍କ ଭିତରେ ଭାଗ ଭାଗ କରିବା ପାଇଁ ଯେତେବେଳେ ଧନ୍ୟବାଦ ଦରକାର, ତାର ସମସ୍ତ ପ୍ରତିନିଧିମାନଙ୍କୁ ମଧ୍ୟ ଡାକିବା ପାଇଁ ସରକାର ବାଧ୍ୟ ହେଉଛନ୍ତି। ତା ଅର୍ଥ ପଞ୍ଜାବର ଚାଷୀକୁ ଆମେ ପ୍ରତିନିଧିମାନଙ୍କୁ ଫୋନ ଯେ ସେମାନେ ସରକାରର ଯୋଉ ଷଡ଼ଯନ୍ତ୍ରକୁ ଭଣ୍ଡୁର କରୁଛନ୍ତି। ଆମେ ପୁଣି ଆଗାମୀ ଦିନରେ ଆମେ କାର୍ଯ୍ୟକ୍ରମ ସ୍ଥିର କରିବା।
ବ୍ୟବସ୍ଥା ପରିଚାଳିତ ହେବ। ସେଥିପାଇଁ ଆମେ ସାବଧାନ କରିଯାଉଛୁ ଯେ ଯେପରି ଭାବେ 4-10 ଦିନ ଧରି କୃଷକମାନେ ସହଯୋଗ କରିବେ, ଏହି ଆନ୍ଦୋଳନକୁ ବାଙ୍କୁ ନେବେ। ସେଠି ମଶାଲ ଶୋଭାଯାତ୍ରା ହବ, ସେଠି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ହବ, କାନ୍ଥରେ ଲେଖା ହବ, ଲିଫଲେଟ୍ ବଣ୍ଟା ହବ। ଚାଷୀକି ମଶାଲ ଶୋଭାଯାତ୍ରା କରି ଚାଷୀକି ଆନ୍ଦୋଳନମୁଖୀ ନ କଲେ ମୋଦି ସରକାରକୁ ପ୍ରତିହତ କରାଯାଇ ପାରିବ ନାହିଁ।